ନମସ୍କାର, ମୁଁ ରେଣୁବାଳା ନାୟକ। ମୋ ଚ୍ୟାନେଲ୍ ମୋ ରୋଷେଇକୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ, ଆଜି ଆମେ ନଡ଼ିଆ ବରାର ତରକାରୀ କରିବା। ନଡ଼ିଆ ବରା ତରକାରୀ କରିବାକୁ ଗଲେ ଆମ ସବୁ ଏଇ ସାମଗ୍ରୀ ଦରକାର। ମୁଁ ଗୋଟେ ଆଳୁ ସିଝେଇକି ରଖିଛି, ଗୋଟେ କାଟିକି ରଖିଛି ଟମାଟୋ, ପିଆଜ ଗୋଟେ କାଟିକି ରଖିଛି, ଆଉ ଛୋଟ ନଡ଼ିଆଟେ ଗ୍ରାଇଣ୍ଡିଙ୍ଗ କରିକି ରଖିଛି, ତାକୁ ପେଷ୍ଟ କରିକି। ଆଉ ତା ସାଙ୍ଗରେ ମିଶିବା ପାଇଁ ତାକୁ ବେସନ କିଛି, ଆଉ ପକାଇବା ପାଇଁ ଲୁଣ, ହଳଦୀ, ଆଉ ବଟ ମସଲା କିଛି, ଆଉ ବରା କରିବା ପାଇଁ ତେଲ। ନଡ଼ିଆ ବରା କରିବାକୁ ଗଲେ ଆମେ ନଡ଼ିଆ ଯେଉଁ ଗ୍ରାଇଣ୍ଡିଙ୍ଗ କରିକି ରଖିଛନ୍ତି, ତାକୁ ଆମେ କିଛି ବେସନ ଦେଇକି ମିଶାଇବା, ଲୁଣ ଆଉ ହଳଦୀ, କାହିଁକିନା ତା ବରା କରିବାକୁ ପଡ଼ିବ। ତାକୁ ଏକୁ ପକେଇଲେ କାହିଁକି ନା ବରାଟା ଭଲ ହେବ। 2 ଚାମଚ ବେସନ, କିଛି ଲୁଣ, ଅଳ୍ପ ହଳଦୀ। ଆମେ ଆଗ ଗ୍ୟାସ୍ ଅନ୍ କରିକି ଆମେ ତାୱା ଗରମ କରିଦେବା। ତାପରେ ଆମେ ଏକୁ ଭଲ ଭାବରେ ମିକ୍ସ କରିଦେବା। ଆସନ୍ତୁ, ପ୍ୟାନ୍ ଗରମ ହେଲାଣି, ଆମେ ତେଲ ଦେବା ବରା କରିବା ପାଇଁ। 4ରୁ 5 ତେଲ। ଏବେ ଛୋଟ ଛୋଟ ବରା କରିବା। ବରା ଚେପ୍ଟା କରି କରିବା, ଯାହାକି ତରକାରୀ ବି ଭଲ ହେବ। ଗ୍ୟାସ୍ ଟିକେ ସିମ୍ କରିବା। ଏମିତି କରିକି ଆମେ ସବୁ ବରା କରିଦେବା। ଗୋଟେ ପଟ ହେଇଗଲାଣି, ଆମେ ତାକୁ ଓଲଟେଇ ଦେବା। ଭାଙ୍ଗିଗଲେ ବି କିଛି ନାହିଁ, ଆମେ ତରକାରୀ ପକେଇ ପାରିବା। ଏମିତି କରିକି ଆମେ ସବୁ ବରା ଏବେ ହେଇଗଲାଣି, ଆମେ ତାକୁ ବାହାର କରିଦେବା। ପ୍ୟାନ୍ ବସେଇବା। ପ୍ୟାନ୍ ଗରମ ହେଲା ପରେ ଆମେ ତେଲ ପକେଇକି ବଟା ମସଲା ସବୁ ପକେଇବା, ଯାହାକି ତରକାରୀ କରିବା। ପ୍ୟାନ୍ ଗରମ ହେଇଗଲାଣି, ଆମେ 3ରୁ 4 ଚାମଚ ତେଲ ଦେବା। ତେଲ ଗରମ ହେଇଯାଏ, ଟିକେ ଆମେ ଚିନି ଦେବା। ଚିନି ଦେଲେ କଲର୍ ଟିକେ ଭଲ ଲାଗିବ। ଏବେ ଚିନି ହାଫ୍ ଚାମଚ ପକେଇବା। ଚିନି କଲର୍ ହେଇଯାଉ, ଆମେ କାଟି ରଖିଥିବା ପିଆଜ, ମୋଟା ମସଲା। ଚିନି କଲର୍ ହେଇଗଲାଣି, ଆମେ କାଟି ରଖିଥିବା କଟା ପିଆଜ ପକେଇବା। ପିଆଜ ଟିକେ ହେଇଯାଉ। ପିଆଜ ମଉଳିଗଲାଣି, ଆମେ କାଟି ରଖିଥିବା କଟା ଟମାଟୋ ଆଗ ପକାଇବା, ତାପରେ ମସଲା ପକାଇବା। ଟମାଟୋ ମିଶିବା ପାଇଁ ଟିକେ ସମୟ ଲାଗେ, ତେଣୁ ଆଗ ଆମେ ଟମାଟୋଟା ନେଇଗଲା। ଟମାଟୋ ହେଇ ଆସିଲାଣି, ଆମେ ବାଟି ରଖିଥିବା ରସୁଣ, ଅଦା, ପିଆଜର ମସଲା, ତାକୁ ଆମେ ଏବେ ପକାଇବା। ମସଲା, ଟମାଟୋ, ପିଆଜ ମିଶିଯାଉ, ଆମେ 2 ମିନିଟ୍ ପାଇଁ ଘୋଡ଼େଇ ଦେବା। 2 ମିନିଟ୍ ହେଇଗଲାଣି। ଆମେ ଦେଖିବା ଏବେ ମସଲା ସହିତ ଟମାଟୋ ମିଶିଲାଣି। ହଁ, ମସଲା ସହିତ ଟମାଟୋ ମିଶିଗଲାଣି। ଆମେ କିଛି ଲୁଣ ଦେବା। ଅଳ୍ପ ଲୁଣ ପକେଇକି ଆମେ ଏବେ ହଳଦୀ ବି ଅଳ୍ପ ପକେଇବା, ଅଧ ଚାମଚ ହଳଦୀ। ମସଲା ଏବେ ହେଇଗଲାଣି। ଆମେ ରଖିଥିବା ଆଳୁକୁ ଆମେ ତା ସେଥିରେ ସିଝେଇ ରଖିଥିବା ଯେଉଁ ଗୋଟେ ଆଳୁ, ତା ସେଥିରେ ପକେଇକି କଷିବା। ଟିକେ ଆଳୁ ସହିତ ମସଲା ଟିକେ ଭଲକି ମିଶିଯାଉ, ତାପରେ ପାଣି ଦେଇକି ଆମେ 2 ମିନିଟ୍ ଫୁଟେଇବା। ତାପରେ ନଡ଼ିଆ ବରା ପକେଇକି ବନ୍ଦ କରିବା ଗ୍ୟାସ୍। ମସଲା ସହିତ ଆଳୁ କଷି ହେଇଗଲାଣି। ଆମେ କିଛି ପାଣି ଦେବା। ବେଶୀ ପାଣି ଦେବାନି, ଯାହାକି ସେ ଅଳ୍ପ ପାଣି ଦେବା, ଯାହା ସେଥିରେ କି ଆମର ଏଇ ଯେଉଁ ନଡ଼ିଆ ବରା ତରକାରୀ ଭଲ ରହିବ, ଯାହାକି ରୁଟି ଆଉ ଭାତ ସହିତ ଆମେ ଖାଇପାରିବା। ଏ ପାଣି ଟିକେ ଫୁଟିଯାଉ, ଆମେ ନଡ଼ିଆ ବରା ତରକାରୀ କରିବା। ନଡ଼ିଆର ଯେଉଁ ବରା କରୁଛନ୍ତି, ପକେଇକି ସାଙ୍ଗେ ସାଙ୍ଗେ ବନ୍ଦ କରିଦେବା, କାହିଁକିନା ନଡ଼ିଆ ବରାର ଇଏ ଖୋଲିଯିବ। ତରକାରୀ ଏବେ ଫୁଟିଲାଣି। ଆମେ ଏବେ ନଡ଼ିଆ ବରା ପକେଇକି ଆମେ ସାଙ୍ଗେ ସାଙ୍ଗେ ଗ୍ୟାସ୍ ବନ୍ଦ କରିବା, କାହିଁକିନା ନଡ଼ିଆ ବରା ଇଏ ଖୋଲିଯିବ। ଆମେ ରଖିଥିବା ନଡ଼ିଆ ବରା ପକେଇଦେବା। ଏବେ ଆମେ ତାକୁ ବନ୍ଦ କରିଦେବା। ଆମର ନଡ଼ିଆ ବରା ତରକାରୀ ପ୍ରସ୍ତୁତ ହେଇଗଲା। ଆପଣ ନିଜେ କରିବେ, ଅନ୍ୟମାନଙ୍କୁ ଖାଇବାକୁ ଦେବେ, ଆପଣ ଖାଇବେ। ଏହା ରୁଟି ଆଉ ଭାତ ସହିତ ମଧ୍ୟ ଖାଇପାରିବେ। ଆପଣ ଯଦି ମୋ ଭିଡ଼ିଓ ଭଲ ଲାଗିଲା, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହୁଛି, ଧନ୍ୟବାଦ।